ସମ୍ବଲପୁର ବୁର୍ଲାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିଶ୍ବବିଦ୍ୟାଳୟର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗୁରୁବାର ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଟାକାନି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କର ଏବେ ବୁର୍ଲା ମେଡିକାଲରେ ଚିକିତ୍ସା ଚାଲିଥିଲା ଏବଂ କିଛି ସମୟ ପୂର୍ବରୁ ଯେମିତି ସୂଚନା ମିଳୁଥିଲା, ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ପରିବାର ଲୋକେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ କିଏ ଛାତ୍ରୀଙ୍କୁ ଆକ୍ରମଣ କରିଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। ପୋଲିସ ଏନେଇ ତଦନ୍ତ ମଧ୍ୟ ଜାରି ରଖିଛି। ସୂଚନା ଅନୁସାରେ ଛାତ୍ରୀ ଜଣକ ବୁର୍ଲାରେ ପରିବାର ସହିତ ରୁହନ୍ତି। ସେ ପିଜି ଶେଷ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଛି। ଗତକାଲି ଅପରାହ୍ନରେ ମେଟାକାନି ରାସ୍ତା ପାଖ ପଡ଼ିଆରୁ ଛାତ୍ରୀ ଜଣଙ୍କର ଆହତ ଅବସ୍ଥାରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା। ଛାତ୍ରୀଙ୍କ କପାଳରେ ଗଭୀର ଆଘାତ ମଧ୍ୟ ଲାଗିଥିଲା ଏବଂ ରକ୍ତସ୍ରାବ ବି ହେଉଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀ ଜଣଙ୍କୁ ବୁର୍ଲା ହସ୍ପିଟାଲରେ ପ୍ରଥମେ ଭର୍ତ୍ତି କରିଥିଲେ। ପୋଲିସ ବିଳମ୍ବିତ ରାତ୍ରିରେ ଛାନଭିନ ଚଳାଇଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଦୁଇଟି ଅଟୋ ରିକ୍ସାକୁ ଠାବ କରିଥିଲା। ତେବେ ଛାତ୍ରୀ ଜଣକ ଅଟୋ ରିକ୍ସାରେ କେଉଁଆଡ଼େ ଯାଇଥିଲେ କି, ଯଦି ଯାଇଥିଲେ କେଉଁଆଡ଼େ ଯାଇଥିଲେ, କିଏ ତାଙ୍କୁ ମାଡ଼ ମାରିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ରହିଛନ୍ତି। ସଞ୍ଜୟ, ଘଟଣାରେ ଯେମିତି ଆପଣ କହୁଥିଲେ ପୂର୍ବବର୍ତ୍ତୀ ବୁଲେଟିନରେ ଯେ ଯେଉଁ ଛାତ୍ରୀ ଜଣକ ରହିଥିଲେ ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା, ତ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ନା ନାହିଁ ଏବଂ ପୋଲିସ ଯେହେତୁ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କଲାଣି, ତେଣୁ ତଦନ୍ତ କେତେ ବାଟ ଆଗେଇଛି ସଞ୍ଜୟ?
ଦେଖନ୍ତୁ, ପୋଲିସର ତଦନ୍ତ ଆଗକୁ ବଢିବା ସହିତ ଏ ଘଟଣାରେ ନୂଆ ନୂଆ ଟୁଇଷ୍ଟ ଆସୁଛି। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଯାହା ସନ୍ଦେହ କରିକି ତଦନ୍ତ ଆଗକୁ ବଢାଉଥିଲା, ସେ ତଦନ୍ତର ଦିଗ ମଧ୍ୟ ବଦଳୁଛି। ଏଇଥିପାଇଁ ଯେହେତୁ ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଆଧାରରେ ପୋଲିସ ପ୍ରଥମେ ଭାବିଥିଲା ଯେ ସେଇ ଅଟୋରେ ଯୋଉମାନେ ଓହ୍ଲେଇଥିଲେ ସେଇମାନେ ହିଁ ଆକ୍ରମଣ ସହିତ ସମ୍ପୃକ୍ତ, ସେଥିପାଇଁ ସିସିଟିଭି ଫୁଟେଜ ଆଧାରରେ ସେଇ ଅଟୋ ଦୁଇଟିକୁ ପୋଲିସ ଜବତ କରିଛି ଏବଂ ଯାତ୍ରୀମାନେ ଯୋଉମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖିଛି ଏବଂ ପଚରାଉଚରା କରୁଛି। କିନ୍ତୁ ଯେତେବେଳେ ତାଙ୍କୁ ଇଣ୍ଟରଭ୍ୟୁ କରାଗଲା, ଜଣାପଡ଼ିଲା ଯେ ସେମାନେ ହଉଛନ୍ତି କ୍ୟାଟରିଂ କର୍ମଚାରୀ। ସେମାନେ କୌଣସି ଉତ୍ସବରେ ଆସିଲେ ରନ୍ଧାରନ୍ଧି କରିବା ପାଇଁ, ସାରିଲା ପରେ ସେମାନେ ଫେରୁଥିଲେ ଏବଂ ଘଟଣାସ୍ଥଳରେ ହିଁ ସେମାନେ ଅଟୋ ଚେଞ୍ଜ କରୁଥିଲେ। ପରସ୍ପର ମଧ୍ୟ ଦୁଇଟି ଅଟୋରେ କର୍ମଚାରୀମାନେ ବସିବାକୁ କେନ୍ଦ୍ର କରି ଓହ୍ଲେଇଥିଲେ ଏବଂ ଅଟୋ ନିଜ ନିଜ ମଧ୍ୟରେ ଜାଗା ପରିବର୍ତ୍ତନ କରୁଥିଲେ। ଇଏ ହଉଛି ଗୋଟେ ଦିଗ। ତଥାପି ଅଟୋକୁ ଜବତ କରାଯାଇଛି ଏବଂ ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ଯାହା ପଚାରୁଥିଲେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ସ୍ୱାସ୍ଥ୍ୟ ଭଲ ଅଛି ବୋଲି ତାଙ୍କ ବାପାଙ୍କ ସହିତ ମୁଁ କଥା ହେଇଥିଲି। ସେମାନେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନଉଛନ୍ତି, ପହଞ୍ଚି ନାହାନ୍ତି, କିଛି ସମୟ ପରେ ପହଞ୍ଚିଯିବେ। ତେଣୁ ଅଧିକ ଚିକିତ୍ସା ପାଇଁ ସେମାନେ ନିଜ ଇଚ୍ଛାରେ ସେମାନେ ନଉଛନ୍ତି ତାଙ୍କୁ ଭୁବନେଶ୍ୱର।
ନିହାତି ଭାବରେ ସଞ୍ଜୟ, ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ସ୍ଥିତ ହସ୍ପିଟାଲକୁ ଅଣାଯାଉଛି, ସେମାନେ ମଧ୍ୟ ପହଞ୍ଚିଯିବେ। କିନ୍ତୁ ଏପଟେ ଯଦି କହିବା, ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୋଲିସ ବି ଘଟଣାର ଯେହେତୁ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତର ଗତି ଯେହେତୁ ବର୍ତ୍ତମାନ ଆଗକୁ ବଢୁଛି, ନଜର ରଖିଥାନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।